ସବସ୍କ୍ରାଇବ୍ କରିନିଅନ୍ତୁ ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି ତାହେଲେ ଭିଡ଼ିଓକୁ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକିନା ମୋଦି ସରକାରଙ୍କର ନୂଆ ଆନାଉନ୍ସମେଣ୍ଟ ଆସିଛି, ଜୁନ୍ 1ରୁ ଆଧାର କାର୍ଡ଼ ହୋଇଯିବ ବନ୍ଦ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ ଜାଣିଥିବେ ଆଜିକା ଡେଟ୍ରେ ଆଧାର କାର୍ଡ଼ର ଯେଉଁ ଡାଟା ଥିଲା ସେ ବହୁତ ଭାବରେ ଲିକ୍ ହେଇଯାଉଥିଲା। ଯେତେ ସବୁ ଡାଟା ଥିଲା ଆଧାର କାର୍ଡ଼ ମଧ୍ୟରେ ସେ ଲିକ୍ ହେଇଯାଉଥିଲା। ସେଥିପାଇଁ ମୋଦି ସରକାର ଗୋଟେ ନୂଆ ଆନାଉନ୍ସମେଣ୍ଟ କରିଛନ୍ତି ଯେ ସେ ଆଧାର କାର୍ଡ଼କୁ ବନ୍ଦ କରିକି ଆଉ ଗୋଟେ ଭର୍ଚୁଆଲ୍ ID ତିଆରି କରିବେ। ଆଉ ଏ ଭର୍ଚୁଆଲ୍ ID launch କରିବା ପାଇଁ ଜୁନ୍ 1 ବୋଲି ଡେଟ୍ ଆନାଉନ୍ସମେଣ୍ଟ ବି କରିଛନ୍ତି। ଆପଣମାନେ ଏବେ ଦେଖିପାରୁଥିବେ ଜି ନ୍ୟୁଜ୍ର ୱେବସାଇଟ୍, ନ୍ୟୁଜ୍ ୱେବସାଇଟ୍ ମୁଁ ଏବେ ଆପଣଙ୍କ ଆଗରେ ଅନ୍ କରିଛି। ଆପଣମାନେ ଏଠି ନିଜେ ହିଁ ଦେଖିପାରୁଥିବେ, ଲେଖା ହେଇଛି ଆଧାର କାର୍ଡ଼ ହୋ ଯାଏଗି ବେକାର, 1 ଜୁନ୍ ସେ ମୋଦି ସରକାର ଲେ ରହି ହେ ନई ଭର୍ଚୁଆଲ୍ ID। Friends, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଡିସ୍କ୍ରିପ୍ସନ୍କୁ ଯାଇକି ଆପଣ ଏ ୱେବସାଇଟ୍ରେ ଓକେ କରିକି ଆହୁରି ବହୁତ ସାରା ଡାଟା ଆପଣ ୱେବସାଇଟ୍ରୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ଶୁଣିଥିଲେ ଯେ ଭର୍ଚୁଆଲ୍ ID ଆସିବ ବୋଲି ଆଧାର କାର୍ଡ଼ ପରିବର୍ତ୍ତେ, ହେଲେ ଆପଣମାନଙ୍କ ପାଖରେ ଟାଇମ୍ କିଛି ଫିକ୍ସ ନଥିଲା ଯେ କେବେ ଆସିବ। ଏବେ ତ ମୋଦି ସରକାର ଆନାଉନ୍ସମେଣ୍ଟ କରିଦେଇଛନ୍ତି, ଜୁନ୍ 1ରୁ ସେଇଟାକୁ ସେ ଲଞ୍ଚ କରିବେ। ଆଉ ଆପଣମାନେ ଯେଉଁ ଭର୍ଚୁଆଲ୍ ID ମୁଁ ଆପଣଙ୍କୁ କହୁଛି, ଭର୍ଚୁଆଲ୍ ID ଆଉ ଆଧାର କାର୍ଡ଼ ପୁରା ପାଖାପାଖି ସେମ୍ ଆସିବ, ବଟ୍ ଆଧାର କାର୍ଡ଼ର ନମ୍ବର ଥିଲା 12 ଡିଜିଟ୍ର, ଆଉ ଭର୍ଚୁଆଲ୍ ID ଯେଉଁ ଆସିବ ତା'ର 16 ଡିଜିଟ୍ର ନମ୍ବର ଆସିବ। ଆଉ କିଛି ଲେଟର୍ ମାନେ ଅଙ୍କ ସେ ବଢ଼େଇକି ସେଇଟାକୁ 16 ଡିଜିଟ୍ର ଅଙ୍କ କରିଦେବେ। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଯେଉଁ ବି ଡାଟା ଥିଲା ସେଠିକି ସେଇ ସେଇ ଡାଟା ଆସିବ। ଆଉ ଭର୍ଚୁଆଲ୍ ID ତିଆରି ହେଇସାରିଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଯେମିତି ଆଗରୁ ସବୁ ଡାଟା ଲିକ୍ ହେଇଯାଉଥିଲା ଆଧାର କାର୍ଡ଼ରୁ, ଭର୍ଚୁଆଲ୍ ଆଇଡ଼ିରୁ ଡାଟା ଲିକ୍ ହେବା ପାଇଁ ବହୁତ ହି କଷ୍ଟ ହେବ। ସେଥିପାଇଁ ଏଭଳି ନିୟମ ମୋଦି ସରକାର ଲାଗୁ କରିଛନ୍ତି। ଆଧାର କାର୍ଡ଼ର ୟୁଜ୍ ଆପଣ ଯେଉଁଠି ଯେଉଁଠି ବି କରୁଥିଲେ, ଏଠି ଭର୍ଚୁଆଲ୍ ଆଇଡ଼ିର ୟୁଜ୍ ବି ଆପଣ ସେଇ ସେଇ ଜାଗାରେ କରିପାରିବେ। ଦେଖାଯାଉ ଫ୍ରେଣ୍ଡସ୍, ଜୁନ୍ ମାସରୁ ଭର୍ଚୁଆଲ୍ ID launch ହେଉଛି କି ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।